ଆମ ଡାଳ ପକେଇକି। ଆରେ କ'ଣ ମାଛ ଚିଲି କୋବି ଚାଲିଛି, ମାଛ ଭଜା ଏପଟେ ଚାଲିଛି ଆମର। ପକୋଡ଼ା ଡବା ଖାଲି ସବୁ ଖୋଳ କରିଦେଇଛନ୍ତି ଗୁଣ୍ଡ। ଇଏ ସେଇ ମହାନ ବ୍ୟକ୍ତି ଦେଖ, ଏପର୍ଯ୍ୟନ୍ତ ଏଇଟା ଚାଲିଛି, ଛୁଆଙ୍କର ସଇଲାଣି। ପୁଷ୍ପାକୁ ଆମେ କାମ କରିଦେଇ ଦେଖ, ଇଏ ସେଇ ପୁଷ୍ପା ଯାହାକୁ ଆମେ ଖଟେଇବାକୁ ଆଣିଛୁ।
यार सर, तू है ना भोजी करने आया या ब्लॉग करने आया?
ପୁଷ୍ପା। ଇ ସାଲା ଇଏ ନା। ଭୋଜି ଖାଇଲେ ବାସନ ମାଜ, ଠିକ କଥା।
ବିନା ନିମନ୍ତ୍ରଣ।
ବିନା ନିମନ୍ତ୍ରଣରେ ଆସି ଅତିଥି ଭୋଜି ଖାଇଲେ ବାସନ ମାଜ ହେବେ। ବାସନ ମାଜ ସକାଳୁ ଦେଖା ହେଲା।
ବିଜୟଟା କରି ଛାଡୁ।
କି ପାଣି ଆଉ ମୁନା ବାବୁ। ହଁ ଆସ। ଠାକିଲାଟି ପେଲା ହବ ଗାଡ଼ିକି। ହେଇ ସା ଚલો। ଚାଷୀ ଭାଇ ଓ ସଲାମ ରେ। ଗାଡ଼ି ପେଲା ହେଇଗଲା, ଗାଡ଼ି ପଳେଇଲା। ଗାଡ଼ି ବ୍ୟାକଅପ୍ ଟିକେ ଦରକାର ଥିଲା, ଆଉ ତ ଯେହେତୁ ଟିକେ ଥିଲା ଯାଇପାରିଲାନି, ତ ଗାଡ଼ିଟାକୁ ପେଲା ଗଲା, ପଳେଇଲା। ହାତୀ ଫାତି କ'ଣ ଅଛନ୍ତି ନା ନାହାନ୍ତି?
ନାଇଁ, ନାହାନ୍ତି।
ହାତୀ ନାହାନ୍ତି ତ?
ନାଇଁ।
5ଟା 6ଟା ହେଲେ ଚଳିବ?
ହଁ, ଚଳିବ।
ହଉ, ଅଧିକ ରାତି ହେଲେ ବାହାରିବ ହାତୀ ନା? ଆଉ ତାହେଲେ ଠିକ୍। ଆଉ ହଉ। ଗୋଟେ ଭାଇ ମାନେ ଜଙ୍ଗଲକୁ ଯାଉଛନ୍ତି କାଠ ପାଇଁ। କି କହୁଥିଲା ଦେଖିପାରୁଥିବେ ଲୋକେସନ୍ ଭାଇ, କି କାଶ୍ମୀର କି ଶିମଳା।
ପଛପଟ ଜଙ୍ଗଲଟା ଟିକେ ଦେଖେଇଦେ।
ପଛପଟେ ଦେଖ ଘଞ୍ଚ ଜଙ୍ଗଲ, ହାତୀ ବାହାରୁଛନ୍ତି। ସନ୍ଧ୍ୟା ପୂର୍ବରୁ ଆମକୁ ଭୋଜି ସାରିବାର ଅଛି। ଏପଟେ ଆମର ରିଙ୍କୁ ଭାଇ ଆସିଛନ୍ତି, ଆମ ଅପରେଟର ଦେଖୁଛନ୍ତି, ଡିଜେ ଧରିକି ଆସିଛନ୍ତି ଆମ ଡିଜେ ଅପରେଟର ରିଙ୍କୁ ଭାଇ, ରିଙ୍କୁ ଡିଜେ। ଦେଖନ୍ତୁ ଏଟା ଆମ ମେସିନ୍ ଥୁଆ ହେଇଛି। ଇଏ ହେଉଛନ୍ତି ପାଣ ବାବୁ, ଇଏ ହେଉଛନ୍ତି ପପୁନି, ସିଏ ହେଉଛନ୍ତି ମୁନା ବାବୁ। ଅଟୋ ଧରି ତାର ଅଟୋ ନାଟା କ'ଣ? ଇଏ ହେଉଛନ୍ତି ଆମର ଯବାନ ମାନେ, ଚାଷୀ ଭାଇ, ତାଙ୍କ ସହିତ ଅଛନ୍ତି ତାଙ୍କ ବଡିଗାର୍ଡ ପୁଷ୍ପା। ଇସ୍ ପୁଷ୍ପା, ଇଏ ହେଲା ପୁଷ୍ପା। ପୁଷ୍ପା ପଳେଇ ଆସିଛନ୍ତି ଆମ ସହିତ ଭୋଜି କରିବା ପାଇଁ। ଆମେ ବହୁତ ଭାଗ୍ୟବାନ ମାନଙ୍କୁ ନେଇ ଇଏ ସାଲା କ୍ୟାମେରା ମାନଙ୍କୁ କାଟ ଦେଖା ସାଲା। କ'ଣ ରାମ୍ପା ରାମ୍ପା କରିବୁ ନା ରାମ୍ପା? ରେଡ଼ି, ଆମ ଗାଡ଼ି ଆଉ ଆଗକୁ ଯିବନି, ତ ଏଠୁ ଆମକୁ ମାଲ ବୋହିବାକୁ ପଡ଼ିବ, ବୋହିକି ଆଗକୁ ନେବାକୁ ପଡ଼ିବ, କାରଣ ଆଗକୁ ଆଉ ନାହିଁ ଯିବା ପାଇଁ। ଆମ ସହିତ ଅଛନ୍ତି ପୁଷ୍ପା ଟୁ, ତାଙ୍କ ମ୍ୟାନେଜର ଅବିନାଶ, ଇଏ ତାଙ୍କ ହେଲ୍ପର ମଧୁସୂଦନ। ରପ୍ପା ରପ୍ପା ଲୋକେସନ୍ ଦେଖ, ଅଳିଆ ଫଳିଆ ସବୁ ସଫା କରିବା ଚାଲିଛି। ହାତୀ ବା ନଗଦ। ହଁ ରେ, ହାତୀ ଗୋଡ଼ ଭାଇ ପୁରା ଦେଖାଯାଉଛି ଚିହ୍ନ ସିଆଡ଼େ ଅଛି। ଚାଲ, ଜାଗାଟା ଦେଖ ଖାଲି। ପୁଷ୍ପା 3 ଏଇଠି ଆମେ ସୁଟିଂ କରିଦେବା। ଚତୁଃପାର୍ଶ୍ୱ ପାଣି, ଗଛଟା ତ ପୁରା ବୋବାଲ ହେଇଛି ରେ ଭାଇ, ରଡ଼ ଲୋକେସନ୍।
ଯାଉଛୁ ଯାଉଛୁ। ଆମର ଚାଲିଗଲାଣି, ସବୁ ବୋହୁଛନ୍ତି ମାଲ, କାରଣ ଅଟୋ ଆସିପାରିଲାନି, ଆମର ଅଧା ଠାକିଲା। ପୁଷ୍ପାକୁ ଆମେ କାମ କରିଦେଇ ଦେଖ, ଇଏ ସେଇ ପୁଷ୍ପା ଯାହାକୁ ଆମେ ଖଟେଇବାକୁ ଆଣିଛୁ।
क्या रे साहब, तू है ना भोजी करने आया या ब्लॉग करने आया है?
ପୁଷ୍ପା। ଇ ସାଲା, ଇଏ ତ ରୋଲ ଚେଞ୍ଜ କରିଦେଲେ ୟା। ପୁଷ୍ପା ବର୍ତ୍ତମାନ ଅଲଗା ରୋଲ। ପୁଷ୍ପାକୁ ନିଅ ରେ। ଗାଡ଼ି ଆମର ଏଇଠି ଠାକିଲା, ଏଇଟା ଆମର ବୁହା ବୋହି ଚାଲିଛି। ଚାଲ ସବୁ ବୋହିକି ଚାଲ, ବୋହିକି ଚାଲ, ବୋହିକି ଚାଲ। ମଧୁଆକୁ ଆସ, ପଛଆଡ଼ୁ ପେଲିବ, ଆମକୁ ବି ବୋହିବାକୁ ପଡ଼ିବ। ଆଉ ଧର ଧର ସବୁ, ଧର ଧର ଧର।
ଆମେ
ଏଇଠି ଆମ ଟାଇମ୍ 12ଟା ହେଇସାରିଲାଣି। ପକୋଡ଼ା ଆମର କେତେବେଳେ ଛଣାଯିବ? ରିଙ୍କୁ ଭାଇ ଚିନ୍ତିତରେ କହିଲା, ଆଜି ଯିବା ତ, ଆଜି ଫେରିବା ତ ଘରକୁ ନା ହାତୀଙ୍କ ହାପଟରେ ପଡ଼ି ହାତୀ ମଡ଼ା ପକେଇ ଦଳିଦବ।
ହାତୀ ମଡ଼ା ପକେଇ ଡରୁଅ।
ପପୁନି ଆଉ ଘରକୁ କହିଦେଇ ଯାଇଛ ତ, ଆଉ ରିଟର୍ନ କରିବ କି ନା ଠିକ୍ ନାହିଁ। ହାଁ, ଚୁଡ଼ା କଦଳୀ ଖାଇବେ ଘରେ ହେଲା।
ଚୁଡ଼ା କଦଳୀ।
ତୁ ତ ଏତେ ବାଟରୁ ଦୌଡ଼ିକି ଆଇଛୁ କଟକରୁ ହେଲା, ଶହୀଦ ହେଲା, ଶହୀଦ ବୀର ଯବାନ ଅବିନାଶ ବେହେରା। ହଁ, ଛାଡ଼ି ଦେଇଛୁ ଲୋଭ ନା କେତେବେଳେ କୋଉଠି ଆମେ ପହଁରିକି ପଳେଇବୁ ହେଲା। ସାତ ନଈ ତେର ଦରିଆ କ'ଣ ଯୋଉ ଇଂରେଜ ମାନେ ଡେଇଁକି ଯାଇଥିଲେ, ଆମେ ହେରାକ ସବୁ ପହଁରିକି ପଳେଇବୁ, କିଛି ଟେନସନ୍ ନାହିଁ।
ତୁ ଏଇଠୁ ପହଁରିକି ହେ ମଝିରେ ଯାଇପାରିବୁ?
ଏଇଟା ଗୋଟେ କଥା।
ଦେଖିଆ ଦେଖିଆ।
ପୁଷ୍ପା ହଉଛି ମୋ ସାଙ୍ଗ, ମୁଁ ହଉଛି ତା ସାଙ୍ଗ ହେଲା।
ତୁ ତା ସାଙ୍ଗରେ ଚନ୍ଦନ ଅମରି କାଠ ଚୋରି କରୁଥିଲୁ, ଅମରି କାଠ ଚୋରି କରୁଥିଲୁ ତା ସାଙ୍ଗରେ।
ପୁଷ୍ପା ଝୁକେଗା ନାହିଁ ସାଲା। ଆମେ ଅମରି କାଠ ବାଲା, ସିଏ ହଉଛନ୍ତି ଲାଲ ଚନ୍ଦନ, ଆମେ ଅମରି କାଠ ଦେଶୀ ନା। ଆରେ ସାଉଣ୍ଡ ଫାଉଣ୍ଡ ବଜା, ଏରା ମାଇକି ବାଲା। ତେର ନଈ ସାତ ଦରିଆ ଡେଇଁକି ଆମର ଜେଲ୍ଟର ଧରିକି ଆସୁଛନ୍ତି ମଧୁସୂଦନ, ତାଙ୍କ ସହିତ ଅଛନ୍ତି ହିମାଂଶୁ। ମାଡ଼ି ଆସ, ମାଡ଼ି ଆସ ପୁଷ୍ପା, ରପା ରପା କାଟେ କାଟକା, ଝାଡ଼ି ପକା, ଝାଡ଼ି ପକା, ଝାଡ଼ି ପକା। ଲୋକେସନ ପିଓର ଜଙ୍ଗଲ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଚାରୋ ତରଫ ଜଙ୍ଗଲ ହି ଜଙ୍ଗଲ। ଏଇଠି ଆମର ବକ୍ସ ସାଉଣ୍ଡ ବାଜିବ, ସାଉଣ୍ଡ ଥୁଆଗଲା, ଚାଲିଛି ବ୍ୟବସ୍ଥା। ଏ ରପା ରପା, କାମରେ ଲାଗିଯାଅ ଲାଗିଯାଅ।
ପାଣି ଆଣି, ପାଣି ଆଣି ହାତ ଫାତ ଧୋଇ କରିବା ପାଇଁ ଗୋଟେ ବାଲ୍ଟି ପାଣି।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଚିକେନ ପକୋଡ଼ା ପକା, ଚିକେନ ପକୋଡ଼ା।
କହୁଛୁ ଦେ କହୁଛୁ।
ପିଆଜ କଟାକଟି ଚାଲିଛି।
ଧୀରେ ଧୀରେ ପୁରା ଷ୍ଟାର୍ଟ କରିବାକୁ ପଡୁଛି।
ଲୁଣ ଦେଲୁ, ଆଗେ ଟିକେ ଲୁଣ ଦେ।
ମୁଁ କେମିତି ଯାଇଲି?
Ready ready.
ପପୁନି ତୋର ଏ ଗଗନ।
ହଁ, ରପା ରପା।
ଦେ ମସଲା ଗୁଣ୍ଡ ଦେ, ଚିକେନ ମସଲା ଦେ, ମିଟ୍ ମସଲା ଦେ, ରାଣି କଣ ପକା ଏଥିରେ।
ଭାତ ଫୁଟୁଛି,
ଏଇଟା ଧୋଇକି ଏଇଟା ଦେ, ଏଇଟା ଥୁଆ ହେଇଛି।
ଚିକେନ ଧୁଆ ସରିଯାଇଛି।
ଆରେ ଧୋଇକି ଆଳୁଟା ଦେ, ଭିଡିଓଟା ପଛରେ।
ରେଡି।
ଆ ବିଚି କଣ କହିଲା? ଆରେ ଗଗନ, ବିଚି କଣ କହିଲା?
ଆସୁଛି।
ଆଉ ମତେ ଯାହା ଲାଗିଲାଣି। ଆଉ ବିଶ୍ୱ
DJ Siday Remix. South
ଆ ବିଶ୍ୱ କଣ କହିଲା?
ସବୁ ହେଲେ।
ଆରେ ବନ୍ଦ ହେଇଗଲା।
ତେଲ ସଇଲା।
ଆରେ ରନ୍ ଷ୍ଟାର୍ଟ ଦେଇଥିଲ।
ରନ୍ ଦେଇଥିଲ।
ନା ଚୌକରେ ବାଜୁଥିଲା। କିଏ ଜାଣି।
ଧାନେଇ କାଳେ ବାବୁ କାଳ।
ପୁଷ୍ପା।
ଦେଇକି ପିଇବା, ଥଣ୍ଡା ହେଇଗଲା।
ମୋଟା ମୋଟା।
ଆରେ ହେଇକି ବଳିବ ରାମ।
ଯାହାର ବଳିବ ମୋତେ ଦେଇଦେବ। ଚିଲି କୋବି ଚାଲିଛି, ମାଛ ଭଜା ଏପଟେ ଚାଲିଛି ଆମର। ପକୋଡ଼ା ଡବା ଖାଲି ସବୁ ଖୋଳ କରିଦେଇଛନ୍ତି ଗୁଣ୍ଡ। ଇଏ ସେଇ ମହାନ ବ୍ୟକ୍ତି, ଦେଖ ଏପର୍ଯ୍ୟନ୍ତ ଏଇଟା ଚାଲିଛି, ଛୁଆଙ୍କର ସଇଲାଣି। ଏଇ ପିଲାଟା ଖାଇନି, ବିଶ୍ୱାସ କର, ଏଇ ପିଲାଟି ଭୋକରେ ସକାଳୁ ମାନେ ଉପାସେ। ଆଉ ଭିଡ଼ି ପାରିବନି, ଭିଡ଼ି ପାରିବନି ମାନେ ଭୋକ।
ରପ୍ପା ରପ୍ପା କରିକେ ମାରୁଗା।
ହଁ, ସେତେବେଳଠୁ ରପା ରପା ହଉଛି। ରପା ରୋଷେଇବାସ ସରିବା ଉପରେ, ଚିକେନ ପକୋଡ଼ା ଖିଆ ସରିଲାଣି। ଏବେ ଆମର ମାଛ ଭଜା ହେଉଛି ଆଉ ଚିଲି କୋବି ଚାଲିଛି। ସ୍ପେଶିଆଲ ମାଛ ଭଜା ଟିକେ ହେଉଛି। ତ ମଝି ବ୍ରେକ୍ କ'ଣ ହେଇଛି? ମଝିରେ କିଛି ବ୍ରେକ୍ ଫ୍ରେକ୍ ନାହିଁ। ମଝିରେ ଟିକେ ବିୟରକୁ ହାର୍ଡ ପିଇ ଦେଇଛନ୍ତି ଟୋକା ମାନେ, ଦେଖୁନ କ'ଣ ହଉଛି। ଏପଟେ ଦେଖ, ମଦୁଆ ଗୋଟେ ଆଇଥିଲା ଆମ ଭିତରେ, ମଦୁଆ ଗୋଟେ ଆଇଥିଲା, ସେ ହେଉଛି ଇଏ। ଦେଖିପାରୁଥିବ ରିଙ୍କୁ ଭାଇ ଏକା ମାନେ ଗୋଟେ ପେଟି ଖାଲି କରିଦେଲେ, ମାନିବାକୁ ପଡ଼ିବ। ପେଟି ରୁହ, ସେଇ ପେଟି ଯାଉ ଖାଲି କରିଛନ୍ତି ଇଏ, ଆଉ କେହି ନାହିଁ। ଆଉ ତାଙ୍କ ସହିତ ଇଏ ଥିଲେ ହେଲ୍ପର।
ନମସ୍କାର।
ଆଉ ଇଏ ଦେଖ କ'ଣ ହଉଛି, ଗାଜର କାକୁଡ଼ି କହି କହି ଦି ବୋତଲ ଇଏ ପିଇ ଦେଇଛନ୍ତି। ଆରେ ହିସାବ କର, ଇଏ ପିଇକି ଏତେବେଳଠୁ କାଟୁଛନ୍ତି ନନଷ୍ଟପ, ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ଗାଜର ସେ ଚୁନଉଛନ୍ତି ଚୁନଉଛନ୍ତି। ଇଏ ତ ଏତେ ପିଇଛି, ଏତେ ପିଇଛି, ସେ ଜାଣିପାରୁନି କ'ଣ ହଉଛି ଏଠି। ଏଇ ଦେଖି ଜାଣିନ୍ତି, ଏଟା କାଟିଦେବା। ଜେନେରେଟର ଆସିଛି, ଷ୍ଟାର୍ଟ ହଉନି।
ଆଉ
ଲୋକେସନ ଦେଖିପାରୁଥିବେ ଚତୁଃପାର୍ଶ୍ୱ। ରେ ଗୋଗା ଷ୍ଟାର୍ଟ ହେଇଗଲା। ରପ ରପ।
ତୁ ଦହି ଫହି ଗୋଳି ସାଲାଡଟା ତୁ କର କର।
କର ସ୍ପେଶାଲ ସାଲାଡ ଅବିନାଶ କରୁ। କାଟ ଧନିଆ ପତ୍ର ଆମ ଡାଳ ପକେଇ। ଆରେ କ'ଣ ମାଛ?
ଏ ରେଡି ହେଲା ରେ ଘାଟ ଷ୍ଟାର୍ଟ ହେଲା ବଡ଼ ବାଜୁ DJ. What's your name? This is Kalia. ପାଗ ଦେଖ, ଜାଗା ଦେଖ। ହେଇଛି ତ ରେଡି।
ଇଏ ଫଟୋ ପୋଜ୍ ବାଲା ଆମର, ସେ ମାଣ୍ଡୁ ସହିତ ଗପିବା ବାଲା, ଦେଖିପାରୁଥିବେ ମୁହଁ ନୁଚଉଛନ୍ତି। ଇଏ ବି ସେଇ ମାଣ୍ଡୁ ସହିତ ଭିଡ଼ିଓ କଲ୍ କରୁଥିଲା, ଚିହ୍ନି ପାରୁଥିବେ ମାନେ। ସିଏ ତାଙ୍କର ଗପ ସରିନି, ସେ ତାଙ୍କର ଅନଲିମିଟେଡ଼ ଗପୁଛନ୍ତି। ଏପଟେ ଫଟୋ ବାଲା, ଏପଟେ ଇଏ ଜେନେରେଟର ଖାଲି ବନ୍ଦ ହେଉଛି ନନଷ୍ଟପ୍, ଇଏ ଖାଲି ଷ୍ଟାର୍ଟ ମାରୁଛନ୍ତି। 5 ମିନିଟ୍ରେ ଥରେ ବନ୍ଦ ହେଉଛି, ଖାଲି ନନଷ୍ଟପ୍ ଷ୍ଟାର୍ଟ ଭେରାଇଟି। ଆଉ ଗୋଟେ ଟିମ୍ ଦେଖାଉଛି ଏଠି, ଦେଖ ଆମ ଥୁଆ ହେଇଛି ବକ୍ସ ଟିମ୍ ଖାଲି ଆମର ଦେଖ। ଇଏ ଆମର ଗୋଟେ ଟିମ୍ ଖାଲି ଛାଣୁଛନ୍ତି ଖାଉଛନ୍ତି, ଖାଲି ଛାଣୁଛନ୍ତି ଖାଉଛନ୍ତି। ଦେଖୁଛ ତ ରୋଷେଇଆ ଏଇଟା, ରୋଷେଇଆଟା ଛାଣୁଛନ୍ତି ଖାଉଛନ୍ତି, ଛାଣୁଛନ୍ତି ଖାଉଛନ୍ତି। ଏଇଟା ଛାଣି ଚାଲିଛି। ଇଏ ଭେଲକା ତାର ଚଲେ ଅନଉଛି କ'ଣ ହେଉଛି, ମାଲଟା ଟିକେ ଇଏ ହେଇଯାଇଛି ନା। ଘାଣ୍ଟି ଦିଅ। Ready ready. ସେପଟେ ମାଛ ଭଜା ହେଇ ଥୁଆ ହେଲାଣି, ଏପଟେ ଚିଲିକୋବି ଛାଡ଼ିଛି, ୟା ପରେ ସଇଲା। ଆଉ ଖାଲି ସାଲାଡ଼ଟା ଆମର ହବ, ଖାଇଦେଇ ରଡ଼। ଆଉ ଖିଆ ପିଆ ସଇଲାଣି। ମୁଁ ହେଉଛି ଭିଡ଼ିଓଗ୍ରାଫର, ଓନ୍ଲି ଭିଡ଼ିଓ। ଚାଲ, ଖିଆ ପିଆ ସଇଲାଣି, କାମ ଫାମ ସଇଲାଣି, ଭିଡ଼ିଓ ଆମର ସବୁଠି ଚାଲିଛି। Ready, connect connect connect. ଏ ମୋ ବ୍ୟାଗରେ ଅଛି ଦୁଇଟା ଚଷମା ତୁ। ହେଇଗଲା ରେ। ଚିକେନ ଚିକେନ ବଡ଼ା,
ବନ୍ଦ କର, ବନ୍ଦ କର, ରହିଦେ
ଚିଲି କୋବି, ପାମ୍ପଡ଼,
ମୋବାଇଲ ଦିଅ, ମୋବାଇଲ ଦିଅ।
ମାଛ,
ଆରେ ହିମାଂଶୁ ନିଶା ହେଇଗଲାଣି କି?
କୋବି,
କିରେ, ଏଇ ପିଲାଟା ଭାତ ଦବନି କି?
ଚିକେନ, ମାଛ ଦେଖିଲେ, ଚିଲି କୋବି, ପାମ୍ପଡ଼, ଅବିନାଶ, ସୁଧୀର।
ସେ ଖାଇବନି। କାଟିଲା।
ଘାଣ୍ଟିଲ। ଏ ପାଣ, ଇଏ ହେଉଛି ଧାନେଇ ଲଙ୍କା, ଚାଇନା ପେଣ୍ଡୁ, ଇଏ ବିଷ ଗୁରୁଜୀ, ଇଏ ବିଚି ଦେବେ ଖାଞ୍ଚି। ଇଏ କ'ଣ ପପୁନି କୁଆଇ, ତାଙ୍କର କିଛି ରିଆକ୍ସନ ନାହିଁ, କିଛି ଦିଆନି, ଖାଲି ଭାତ ଖାଲି। ଯିଏ ସେ ତାଙ୍କୁ ପଚରାଯିବ। କୁହନ୍ତୁ କେମିତି କ'ଣ ଟେଷ୍ଟ ହେଇଛି, କ'ଣ ହେଇଛି ଭୋଜି କ'ଣ?
ସବୁ ଭଲ ହେଇଛି।
ଭୋଜିଟା ମସ୍ତ ହେଇଛି, କିନ୍ତୁ ମଦ କମିଗଲା।
ମଦ କମିଗଲା।
ମଦ କମିଗଲା। ହଉ, ଆମର ନେକ୍ସଟ ପାଳି ତମକୁ ଦିଆଯିବ ଗୋଟେ କାର୍ଟୁନ, ହେଲା ତମର?
Ready ready.
Ready? ହଁ, ରେଡି ମୋ ତରଫରୁ।
ହେଲା ଆଉ।
କୁହ ଅବିନାଶ ବାବୁ, ତମର କ'ଣ ପ୍ରୋବ୍ଲେମ, କ'ଣ ହେଇଛି, କେମିତି ଲାଗିଲା? ପିଆଜ ବଢିଆ ହେଇଛି? କୁହ ତ। ଆମର ସୁଧୀର ବାବୁ ରିଭ୍ୟୁ ଦେଲେ, ପାମ୍ପଡ଼ରେ କେତେଟା କଣା?
ପାମ୍ପଡ଼ରେ ଅସଂଖ୍ୟ କଣା।
ଅସଂଖ୍ୟ କଣା।
ସବୁ ସେଇ ଯୋଉ ରୁଷି ଦେଲା।
ହିରୋ କହିଲ। ବାଣ ବାବୁ, ତମେ ତ କହିଲ।
କହିଲି।
ଠିକ ଅଛି।
ଆଉ କଣ ଅଧିକା?
ନକୁଳି, ତମେ କ'ଣ କୁହ? କିଛି ନାହିଁ, ଭଲ ହେଇନି? ସବୁ ରେଡି, ନିଜେ କରିଛ।
କେତେଟା କଣା?
ପାମ୍ପଡ଼ କେତେଟା କଣା ଗୁରୁଜୀ କୁହ?
ମୁଁ ଜାଣିପାରୁନି।
ଜାଣିପାରୁନ? ନିଶା ଅଧିକ ହେଇଛି, ନିଶା କଣ ହେଇଛି? ତମେ କୁହ ବିଚି ବାବୁ, କ'ଣ ହେଇଛି? ଭଲ ହେଇଛି ଠିକ ଠାକ? ମାଣ୍ଡୁ ସହିତ ଗପି ଗପି ଦିନ ଗଲା ତମର। ଇଏ ଦେଖ ନନଷ୍ଟପ ଗପୁଛି, ଆସିଲା ବେଳଠୁ ଗପୁଛି, ମାନେ କି ଗପ ଗପୁନି।
କ'ଣ ହେଇଛି କ'ଣ? ଭାଉଜ ରାଗିଛନ୍ତି ନା? ହଉ ହଉ, ଇଏ ଅଲଗା ନିଶା। ରିଙ୍କେ କ'ଣ କହିବେ? ତାଙ୍କର ଖାଇସାରିଛି, କିଛି କହିବନି ନା? ହଉ ହଉ, ଫେସ୍ଟା ଦେଖେଇ ଦେଇଥା। ହଁ, ବାସ୍। ଇଏ ଶଳା ଗୋଟେ ଆଇଛି, ତାର ପାଣି ବାଡ଼ି ବାଡ଼ି ତାର ଦିନ ଯାଉଛି। କେହି ବାସିରେ ପଚାରୁନାହାନ୍ତି କ'ଣ ଟିକେ ଖା ଟିକେ। ଦେଖ, ବାସିରେ ବି ପଚାରୁନାହାନ୍ତି।
ପୁଣ୍ୟ କାମ କଲା।
ଇଏ ବି ସେଇ ପୁଣ୍ୟ କାମରେ ଭାଗିଦାରୀ।
ଧ ଧ ଧ, ଏଟା 20 ଟଙ୍କା।
କୁହ। ପାମ୍ପଡ଼ is the best. ମାନେ ଏତେ ଖାଦ୍ୟ ତାକୁ ପାମ୍ପଡ଼ ଭଲ ଲାଗିଲା।
ଏଟା କୋଉ ଭିଡି ଷ୍ଟାର୍ଟ ହଉଛି କି ଏଟା?
ପାଣି is the best.
ହିମା କୋଉ ଭିଡିଓ?
ତାକୁ ଏଇ ରୋଷେଇଟା ଭଲ ଲାଗିଛି।
ହିମା କୋଉ ଭିଡିଓ?
ତତେ?
ମୋର ହିମା ଭାଇ ମାଂସ ଧରି ପଳେଇଲେ।
ହିମା ଭାଇ ମାଂସ ନେଇ ପଳେଇଲେ। ଇଏ ଏଇ ସେଇ ଷଣ୍ଢ ଯିଏ ତା ମାଂସ ନେଇଯାଇଛି। ହିମା ଭାଇ ବେଷ୍ଟ। ଭାଇ, ୟାର ସବୁ ସରିଯାଇଛି, ଇଏ କ'ଣ କହିବ? ସବୁ ଭଲ ନା? ଇଏ ଖାଇପାରୁନି, ଭିଡ଼େଇ ପାରୁନି ମାଛଟା। କ'ଣ ତମର ହାତ ହଲଉଛ? ଟାଣୁନି ମେସିନ୍, ଟାଣୁନି। ଆରେ କ'ଣ ଛାଡ଼ିବୁ ମାନେ ଗୋଟେ ଜାଣିଛୁ ଫାଇନ୍ ଲାଗିବ। ପେଟ ପୁରିଗଲେ କ'ଣ ହବ? ପାର୍ସଲ କରି ନେବୁ ହେଲା। ବାନ୍ଧ ବାନ୍ଧ ବାନ୍ଧିକି ଜରି ସେପଟେ। ଇଏ ଖାଇକି ଉଠିଲାଣି ମହାନ ବ୍ୟକ୍ତି।
ମାଇକିନା ତ ନାହିଁ, ମାଇକିନା ଥିଲେ ଧରି ଯାଇଥାନ୍ତୁ। ଯଦି ଧରମ ମାଇକିନା ଅଛି, ଧରିକି ଯା, ତା ପାଇଁ ଦେ।
ଧରମ ମାଇକିନା ପାଇଁ ନେଇକି ଯିବ ନା?
ମାଇକିନା ନାହିଁ ମାନେ ଆସିବ।
ହଁ।
ଅସୁବିଧା କଣ?
ଆରେ ଏବେ ନାହିଁ ନା ଧରମ।
କିଏ କହିଲା ନାହିଁ?
କିଏ କହିଲା ନାହିଁ?
ବାହାରେ ଥିବ।
ହଁ, ଘର ବାଲି ନାହିଁ ସିନା ବାହାର ବାଲି ଅଛି, ଯେମିତି ଆମ ସାରଙ୍କର।
ନାହିଁ, କଣ କଣ କହୁଛନ୍ତି ଭାଇ?
ସାରଙ୍କର ଅଛି ଘର ବାହାର ବାଲି।
ଏଇ।
ହଁ, ଗପି ଗପି ଏଇନା ଆଉଛନ୍ତି।
ଓହୋ, ହଁ, କଥା ଇଏ ଗପି ଗପି ଅଛି। ତାହେଲେ କିଏ ଗପୁଛି ତମ ଭିତରୁ? ତାହେଲେ କିଏ ହବ? ସିଏ ଗପୁଛି, ଦେଖିଲୁ, ଧରା ପଡ଼ିଗଲା। ସିଏ ତାଙ୍କର ମେସିନ୍ ଷ୍ଟାର୍ଟ ମାରି ଚାଲିଛନ୍ତି। ଭିଡ଼ି ଚାଲ, ମାରି ଚାଲ ଷଣ୍ଢ ବାବା।
ଆମ ଗ୍ରୁପ ସବୁ ପିଲାମାନଙ୍କୁ ନେଇକି ଗୋଟେ ଫଣ୍ଡ ତିଆରି ହେବ। ସବୁ ଫଣ୍ଡରେ ସମସ୍ତେ ମାସ 100 100 ଟଙ୍କା ଲେଖା ଦେବେ। ଲାଷ୍ଟକୁ ଗୋଟେ 100 100 ଟଙ୍କା ହେଲେ 14 ଜଣ ପିଲା 1400 ଟଙ୍କା ହବ। 2ଟା ରଫଣ ଆସିବ।
ମୋର ଏଇନା ତୋର ଭାଇ ଯେତେ ଚିଲ୍ଲିଲେ ପେଟ ବାହାରିବ।
Ready? ସବୁଠୁ ବେଷ୍ଟ।
ତୋର ବାହାରିବ ପେଟ।
ୱାଟର।
ମୋର କାଇଁ ପେଟ ବାହାରିଛି କି?
କାରଣ ପକୋଡ଼ା ଖାଇବାକୁ ନାହିଁ।
ପେଟ କାଇଁ ମୋର ବାହାରିଛି?
ଏଇଟା ପେଟ ବାହାରିଛି।
ଆରେ କଣଟା?
ନମସ୍କାର। ପବିତ୍ର ନୂଆ ବର୍ଷରେ ସମସ୍ତଙ୍କୁ ଶୁଭକାମନା ଆଉ
ସମସ୍ତଙ୍କୁ ହାପି ଆନିଭର୍ସରୀ।
Happy birthday. ଇଏ ହଉଛି
ଷ୍ଟାର୍ଟ ହିଁ ହେଉନି, କ'ଣ କରିବା ଆଉ? କି ମେସିନ୍ ଆଣିଛନ୍ତି?
ଏଇଟା ଆଗ କ୍ୟାମେରାଟା ମାରିଦଉ ଭୁସ୍କିନା।
ସେଇଥିରେ ନଷ୍ଟ ପାମ୍ପଡ଼ ଖାଉଛି ତାର। ହାତୀ ମଲେ କେତେ, ବଞ୍ଚିଲେ କେତେ, ପାମ୍ପଡ଼ ଖାଇ ଚାଲ।
ମାଟିଆ କୁକୁରଟା କହୁଛି ଆ ମତେ ତୋଡ଼।
ସେ ବି ନାଚୁଛନ୍ତି ନା?
ହଁ ବା।
ତୋର କୁଣ୍ଡେଇ ମାରୁଛି କି?
ମାଲ ବନେଇକି ଆଣିଛି।
ନା ନା, ପେଟ୍ରୋଲଟା ଏଇ ଡିଜେଲରୁ ବାହାରିଲା।
ଖତମ ଖତମ। ଆମର ମଜାମଜି ଆଇଟମଟା ପଡ଼ିଛି। ଏତେବେଳୁ କେହି ନାହିଁ, ସବୁ ଗାଣ୍ଡି ଖସେଇକି ପଳେଇଛନ୍ତି ପଛ ଆଡ଼େ ସବୁ। ଦେଖ, ଆମର ଗୋଟିଏ ଟୋକା ମାଜୁଛି ଆଉ ଗୋଟିଏ ଟୋକା ବଢ଼ଉଛି। ରେଡ଼ି। ଆଉ ନିଜେ ଖାଇବାକୁ ମାଜିବନି ବିଶାବୁ? ଓ ବିଶାବୁ, ହଁ, ଭୋଜି ଖାଇଲେ ବାସନ ମାଜ, ଠିକ କଥା।
ବିନା ନିମନ୍ତ୍ରଣ।
ବିନା ନିମନ୍ତ୍ରଣରେ ଆସି ଅତିଥି ଭୋଜି ଖାଇଲେ ବାସନ ମାଜ ହେବେ। ବାସନ ମାଜ, ତମ ସକଲ ଦେଖା ହେଲା ଖାଇଲା ବେଳକୁ ଖାଇ ଦେଇଛ।
ଶଳା, ଏପଟେ ଭୋଜି କରିଥିଲେ ଆରାମସେ ମାଜିଥାନ୍ତେ, କାଦୁ ନାହିଁ।
ଓ ଭାଇ, ଲୋକେସନ ଦେଖିପାରୁଥିବ, ଏକ ନମ୍ବର ଲୋକେସନ।
ଦେଖୁରେ, ସେପଟେ ଦେଖୁ, କାଦୁ ନାହିଁ।
ପ୍ଲେସ୍ ଏକଦମ ବଢ଼ିଆ ଅଛି।
କାଦୁଅ ଗୁଡ଼ା।
ସବୁ ବୁହାବୁହି ଚାଲିଲାଣି, ପୁଣି ଆଇଟମ୍ ଜେଲ୍ଟର ଟେକିକି ନେଲେଣି। ଇଏ ତାଙ୍କର କମେଡ଼ି କରୁଛନ୍ତି, କମେଡ଼ି କରୁଛନ୍ତି, କମେଡ଼ି କମେଡ଼ି କରୁଛନ୍ତି, କମେଡ଼ି ଅଫିସର ଲୋକ। ଖିଆ ପିଆ ସରିଲା, ଦେଖ, ଲାଷ୍ଟ ଖାଲି ଖଲି ଚୋବତା ପଡ଼ିଛି। ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ି ଦେଲେ ପର ଏ ପୁଷ୍ପା। ସରିଗଲା ସବୁ, କାଉମାନେ ଖାଉଛନ୍ତି। ଆମର ଚେକିଂରେ ଯାଇଛନ୍ତି ମିଷ୍ଟର ଅବିନାଶ। ଏପଟେ ସବୁ ଛୁଆ ଆମର ଚାଲିଲେଣି। ବେଳ ବି ବୁଡ଼ି ଆସିଲାଣି, ହାତୀ ଟାଇମ୍ ହେଇଗଲାଣି, ଆଉ ରହିହେବନି, ଲୋକେସନକୁ ବିଦାୟ ଦେବାକୁ ପଡ଼ିବ। ପୁଣି ଦେଖା ହେବ ନେକ୍ସଟ ଇୟର୍ ପୁଣି ଆଉ ଗୋଟେ ଭୋଜିରେ। ଇଏ ହୁଆ ପାଣି ଖତମ, ବାଏ ବାଏ, ଟାଟା। ରେଡ଼ି, ଧୀରେ ଧୀରେ ଧୀରେ।
ଆଇଲେ କିରେ? ଉଠାଣି ରହିଲା, ଅଟୋ ଆମର ପେଲା ଯିବ। Boys, ready? Let's go, we can do it, let's go. Let's go boys, ପେଲ। ଜୟ ବଜରଙ୍ଗବଲି ଜୟ। ଆସ ଆସ, ୟେ ବାହୁବଳି ବାହୁବଳି। Ready for photo shoot.
Abinash.
Line by line ଛିଡ଼ା ହେଇଛନ୍ତି। Ready ready.
ଆରେ ଏପଟେ ଆସୁନି।
ଗୋଟେ ଲାଇନରେ ଚାଲ, ଏଠି ଛିଡ଼ା।
रप्पा करके काटूंगा सबको।
ସୀମା ରେଡି?